अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଏବେ ଆମେ ପୁଣି ଗୋଟେ ସମ୍ପର୍କରେ ଯୋଡ଼ି ହେବାକୁ ଯାଉଛୁ ବିଷ୍ଣୁ। ଆମକୁ ଗୋଟେ ନୂଆ ପରିଚୟ ମିଳିବାକୁ ଯାଉଛି, ବାପା ଆଉ ମାର ପରିଚୟ, ଯୋଉ ପରିଚୟକୁ ନେଇ ଆମେ ଆମ ସମ୍ପର୍କକୁ ଆଗ ଅପେକ୍ଷା ଆହୁରି ବେଶୀ ମଜବୁତ କରି ଗଢ଼ି ତୋଳିବା, ଗଢ଼ି ତୋଳିବା ଗୋଟେ ଅତୁଟ ବନ୍ଧନ। ହେଲେ ଯେତେବେଳେ ବିଷ୍ଣୁ ଆସିବେ, ମୁଁ ତାଙ୍କୁ ଏ ଖୁସି ଖବରଟା ଜଣେଇବି କେମିତି? ମୁଁ ତାଙ୍କୁ କ'ଣ କହିବି ଆଉ କେମିତି କହିବି? ବିଷ୍ଣୁ ତ ଏଯାଏ ଆସିନାହାନ୍ତି। ସିଏ ଆସିବା ଭିତରେ ମୁଁ ଏ ଖୁସି ଖବରଟା ତାଙ୍କୁ କେମିତି ଜଣେଇବି? ସିଏ ଆସିବା ଭିତରେ ମୁଁ ଟିକେ ଆଗ ପ୍ରାକ୍ଟିସ୍ କରିଦିଏ। କ'ଣ କରିବି? ଏତେ ବଡ଼ ଗୋଟେ ଖୁସି ଖବର ମୁଁ ବିଷ୍ଣୁଙ୍କୁ କେମିତି ଜଣେଇବି? ଭାବ ପ୍ରିୟା, ଭାବ। ହଁ, ମୁଁ ତାଙ୍କୁ କହିବି, ବିଷ୍ଣୁ, ତମେ ବାପା ହେବାକୁ ଯାଉଛ। ନିଅ, ଏ ରିପୋର୍ଟ ଦେଖ। ନାଇଁ, ଏମିତି ଭଲ ଲାଗିବନି। ଆଉ କ'ଣ କହିବି? ହଁ ବିଷ୍ଣୁ, ମୁଁ ମା ହେବାକୁ ଯାଉଛି ବିଷ୍ଣୁ। ନାଇଁ, ଏସବୁ କିଛି ବି ଭଲ ଲାଗୁନି। କ'ଣ କରିବି? ଏତେ ବଡ଼ ଗୋଟେ ଖୁସି ଖବର ମୁଁ ବିଷ୍ଣୁଙ୍କୁ କେମିତି କହିବି ଯେମିତି ତାଙ୍କୁ ବି ବହୁତ ଭଲ ଲାଗିବ, ବହୁତ ଖୁସି ଲାଗିବ। ହଁ, ତାଙ୍କୁ କହିବି, ଆଜି ମୁଁ ତମକୁ ତମ ଜୀବନର ସବୁଠୁ ବଡ଼ ଖୁସି ଦେବାକୁ ଚାହୁଁଛି ବିଷ୍ଣୁ। ଆଜି ଯାଏ ତମେ ଯୋଉଟା ସବୁବେଳେ ଚାହିଁ ଆସିଛ, ସେଇ ଖୁସି ମୁଁ ତମକୁ ଦବାକୁ ଚାହୁଁଛି।
ଦେଇଛି। ତମେ ଯେତେବେଳେ ଯାହା ଚାହିଁଛ, ମୁଁ ସେ ସବୁ କିଛି ଦେଇଛି, ଆଉ ଆଜି ବି ଦେବି। ମୋଠୁ ଅଲଗା ହେଇ, ମୋଠୁ ଦୂରେଇ ଯାଇ ତମେ ଯଦି ଖୁସିରେ ରହିବ, ତାହେଲେ ମୁଁ ତମକୁ ନିଶ୍ଚୟ ଡିଭୋର୍ସ ଦେବି, ନିଶ୍ଚୟ ଦେବି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।